ଶୁକ୍ରବାର ସକାଳେ ମହାରାଷ୍ଟ୍ରର ନାସିକରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିପୋର୍ଟ ଅନୁସାରେ ଭୂମିକମ୍ପର ତୀବ୍ରତା 3.4 ବୋଲି ରେକର୍ଡ କରାଯାଇଛି, ଯାହା ସକାଳ ପ୍ରାୟ 5ଟା 32 ସମୟରେ ହୋଇଥିଲା। ଏହା ପୂର୍ବରୁ ସୋମବାର ରାତିରେ ମହାରାଷ୍ଟ୍ରର ପାଲଘରରେ ଗୋଟିଏ ଘଣ୍ଟା ମଧ୍ୟରେ ଦୁଇଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ଉଭୟ ଭୂମିକମ୍ପର ରିକ୍ଟର ସ୍କେଲରେ ତୀବ୍ରତା 3.4 ଥିଲା। ତେବେ ଏହି ଭୂକମ୍ପରେ ସେମିତି କୌଣସି କ୍ଷୟକ୍ଷତି ହୋଇନି। ଖାଲି ନାସିକ ନୁହେଁ, ହିମାଚଳ ପ୍ରଦେଶ ଏବଂ ଆଫଗାନିସ୍ତାନରେ ମଧ୍ୟ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପ୍ରଥମ ଭୂମିକମ୍ପ ମହାରାଷ୍ଟ୍ରର ପାଲଘରରେ ରାତି 10ଟା 4 ମିନିଟ୍ ସମୟରେ ଅନୁଭୂତ ହୋଇଥିଲା। ପ୍ରାୟ 56 ମିନିଟ୍ ପରେ ସକାଳ 11ଟାରେ ଆଉ ଏକ ଭୂମିକମ୍ପ ହୋଇଥିଲା। ଉଭୟର ତୀବ୍ରତା 3.4 ଥିଲା। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ମାପ କରାଯାଏ। 7.0 କିମ୍ବା ତାଠାରୁ ଅଧିକ ତୀବ୍ରତାର ଭୂକମ୍ପକୁ ବିପଦପୂର୍ଣ୍ଣ ଭାବରେ ନିଆଯାଇଥାଏ। 2.0 କିମ୍ବା ତାଠାରୁ କମ୍ ତୀବ୍ରତାର ଭୂକମ୍ପକୁ ଛୋଟ ଭୂମିକମ୍ପ ଭାବରେ ବିବେଚନା କରାଯାଏ, ଯାହାକୁ ଅଧିକାଂଶ ଲୋକେ ଅନୁଭବ ମଧ୍ୟ କରିପାରିବେ ନାହିଁ। ଅନ୍ୟପକ୍ଷରେ 4.5 କିମ୍ବା ତାଠାରୁ ଅଧିକ ତୀବ୍ରତାର ଭୂମିକମ୍ପ କୋଠା ଏବଂ ଘରଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। ଅନ୍ୟପକ୍ଷରେ ଗୁରୁବାର ସକାଳେ ଲଦାଖର ଲେହରେ ମଧ୍ୟ ପ୍ରବଳ ଜୋରସେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ସକାଳ 6ଟା 5ରେ ଆସିଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ରହିଥିଲା। ହିମାଚଳ ଚମ୍ବାରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ହିମାଚଳ ପ୍ରଦେଶର ଚମ୍ବାରେ 6ଟା 36 ମିନିଟ୍ 28 ସେକେଣ୍ଡରେ 3.0 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ଗଭୀର ଭୂପୃଷ୍ଠ ମଧ୍ୟରେ 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଚମ୍ବା ଭୂମିକମ୍ପ ସ୍ଥାନ 33.131 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 76.585 ଡିଗ୍ରୀ ପୂର୍ବ ଦ୍ରାଘିମାରେ ରେକର୍ଡ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନି। Bureau report, Dinalipi live.